ତୁ ଉଦାହରଣ ଆଣିଲୁ, ସିଏ ଧରିବ ନା ତୁ କେମିତି
ସାର୍ ଦେଖ।
ଆସ ଆସ, ପାଖରେ ଠିଆ ହବ, ଆସ।
ପଚା ପୁରା 25 ଗ୍ୟାସ୍।
ଦେଖନ୍ତୁ।
ସବୁ ନଷ୍ଟ ହେଇଯାଇଛି। କେମିତି କ'ଣ ଆମେ ଚଳିମୁ? ଆମ ପିଲା ଛୁଆମାନେ କେମିତି କ'ଣ ବଞ୍ଚିବେ? ଏହାର ପ୍ରଶାସନ କିମ୍ବା ସରକାରୀ ତରଫରୁ କିଛି ସାହାଯ୍ୟ ନକଲେ ଆମେ କେମିତି କ'ଣ ଚଳିବୁ, ବଞ୍ଚିବୁ କିପରି? ତା'ର ସୁବ୍ୟବସ୍ଥା କରିବେ, କରାଯିବ।
ସେ ମଉସାଙ୍କୁ ଟିକେ ଦିଅ।
ବାଇନ ଦିଅ।
ଆମେ ଚାଷ କରିଥିଲୁ, ଆମ ଚାଷ ଧୋଇଗଲା, ଆଉ ଜମି ବାଡ଼ି କିଛି ନାହିଁ। ଆମ ଛୁଆ ପିଲା ଖାଇ କ'ଣ ବଞ୍ଚିବେ ସାର୍? ଆମେ ଆର ସହାୟତା କିଛି ପାଇପାରୁନୁ କି କିଛି ଆଉ ନେଇପାରୁନୁ ସାର୍। ପାଣି ଘେରା ଫୁଟେଇଛୁ, ଛୁଆ ପିଲା କ'ଣ କରିବେ? ଆମ ସଂସାର ଭାସିଗଲା। ଆପଣ ଯଦି ସାହାଯ୍ୟ ନ କରିବେ, ଆମେ ଆଉ ବଞ୍ଚିପାରିବୁନି।
କେତେ କ'ଣ ଚାଷ ହେଇଥିଲା କ'ଣ?
ସାର୍, ମୁଁ ଗୋଟେ ଲୋକ 5-7 ଏକର ଜମି ଚାଷ କରିଥିଲି, 7 ଗୁଣ୍ଠୁ ନାହିଁ। ସେ କ'ଣ କରିମୁ ସାର୍? ସେଇଟା ଆପଣଙ୍କର ଉପରେ ନିର୍ଭର। ଆପଣ ଯଦି ରଖିନେ ରଖିନେ ମାରି ମାରି।
ଆଚ୍ଛା, ଆପଣ କେବଳ ଏଇ ଚାଷ କରନ୍ତି ନା ଆଉ କିଛି?
ନାଇଁ, ଚାଷ କରେ ସାର୍। ଏଇ ଚାଷରେ ମୁଁ ନିର୍ଭର। ଆଉ ମୁଁ କ'ଣ ଆଉ କୌଣସି ସାର୍ ନାହିଁ। ମୋ ଇଏ ବିଦେଶ କେହି ନାହାନ୍ତି।
ଆଚ୍ଛା, ଏଇ ଚାଷ ଯୋଉ ଗଲା, ତାପରେ ପୁଣି ଆଉ ଥରେ ଚାଷ କରିବେନି କଣ?
ସାର୍, ସମ୍ବଳ କିଛି ନାହିଁ ସାର୍। ଚାଷ କ'ଣ କରିବୁ? ଯାହା ତ ଥିଲା ସାର୍, ପଇସା ଖର୍ଚ୍ଚ କରିଦେଇଛି, ସମ୍ବଳ ହେଇ କରିନୁ।
ସମ୍ବଳ ହେଲେ ସିନା କରିବୁ।
ଆଉ ସମ୍ବଳ ଥିଲେ ସିନା କରିମୁ ସାର୍। ଚାଷ କରିବା ନାହିଁ ଆମର ସାର୍, କେଉଁଠି ଆଉ ସୂଚନା ନାହିଁ।
କେମିତି ତାହେଲେ ବର୍ଷ ପୁରା ଚାଲିବ ବର୍ତ୍ତମାନ?
କ'ଣ କରିବୁ ସାର୍?
ସେ ବାହାର ଜାଗାରେ ଖଟି ଖାଟି ପଇସା କଥା।
କେଉଁଠି ଆଉ କେଉଁଠି ଆପଣ କିଆର ମୂଲ ନାହିଁ ଯାଇଛି ଯାହା କରିମୁ। ଆଉ ମୂଲିଆ ଲୋକ, ଆଉ କ'ଣ କରିମୁ?